ଡିୟର ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମର ଟପିକ ରହିଛି how to disburse payment on DigiGov platform। ତ ଦେଖନ୍ତୁ, ଆଜିର ବିଶେଷ ରହିବ ଆମର ୟୁନିଫର୍ମ ଗ୍ରାଣ୍ଟ ଉପରେ ଆମେ ଡିସ୍କସନ କରିବା। ୟୁନିଫର୍ମ ଗ୍ରାଣ୍ଟ ଆମର ଦୁଇଟି ସୋର୍ସରୁ ଆସୁଛି, ଆପଣମାନେ ଜାଣିଛନ୍ତି, ଯୋଉଟାକି ଆମର ଗୋଟେ ଜେନେରାଲ ଆକାଉଣ୍ଟକୁ ବା SN ଆକାଉଣ୍ଟକୁ ଆସୁଛି, ଯୋଉଥିରେ 600 ରୁପିଜର ବ୍ୟବସ୍ଥା ରହିଛି ଏବଂ ତା ସହିତ ଗଙ୍ଗାଧର ମେହେର ମାନକ ବୃଦ୍ଧି ଯୋଜନାରେ ଆଉ 400 ଟଙ୍କା ଆସୁଛି, ଯୋଉଟାକି ଷ୍ଟେଟ ଗଭର୍ଣ୍ଣମେଣ୍ଟର ସ୍କିମ୍ ହିସାବରେ ଟୋଟାଲ 1000ର ସ୍କିମ୍ ରହୁଛି ବା ଆପଣଙ୍କର ଗ୍ରାଣ୍ଟ ରହୁଛି। ଯୋଉ 1000 ଟଙ୍କା ରହୁଛି, ସେ 1000 ଟଙ୍କାରୁ ଆପଣ ଦିହଳ ଡ୍ରେସ୍ 500 ଟଙ୍କାରେ ଦେବେ ଏବଂ ତା ସହିତ ୱାନ୍ ପେୟାର ସୁଜ୍ ରହୁଛି 200 ରୁପିଜର। ଆଉ ଯୋଉ 300 ରୁପିଜ ରହିଲା, ସେଥିରେ ଆପଣଙ୍କର ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ, ତା ସହିତ ଆପଣଙ୍କର I card ଏବଂ କ୍ୟାପ୍, ଏତିକି ଆପଣଙ୍କର ପଳେଇଲା 300 ରୁପିଜ। କିନ୍ତୁ ଭେଣ୍ଡର ପେମେଣ୍ଟ ଆପଣ କେମିତି କରିବେ? ଏଠି ଯୋଉ SN ଆକାଉଣ୍ଟକୁ ଆସିଛି ଆମର ଡିଜିଗଭରେ ଯୋଉଟାକୁ ଆମେ କରିବା, ସେଟାରେ ମଧ୍ୟ ୟୁନିଫର୍ମର ଚାରିଟା କାଟାଗୋରୀ ରହିଛି। କଣ କଣ ସେ ଚାରିଟା କାଟାଗୋରୀ? ଗୋଟେ ଆପଣଙ୍କର ରହିଲା ୟୁନିଫର୍ମ ଫର ଅଲ୍ ଗାର୍ଲସ, ଆଉ ଗୋଟେ ରହିଲା ୟୁନିଫର୍ମ ଫର BPL boys, ଆଉ ଗୋଟେ ରହିଲା ଫର ST boys and ଆଉ ଗୋଟେ ରହିଲା ଫର SC boys. ଏଇ ଚାରିଟା ସେଗମେଣ୍ଟର ପଇସାକୁ ଆପଣ କଣ କରିବେ? ଡିଭାଇଡ କରିବେ, କରିକି ସେଇ ହିସାବରେ ଦେବେ। ତ ଚାଲନ୍ତୁ, ନଜର ପକାନ୍ତୁ, ଦେଖନ୍ତୁ ଏଠି ଆପଣଙ୍କର ଯୋଉ ପେମେଣ୍ଟ ରହୁଛି, ସେ ପେମେଣ୍ଟ ଆମର କେମିତି ହବ। ଫାଷ୍ଟ ଦେଖନ୍ତୁ, ଆମକୁ କଣ କରିବାକୁ ପଡିବ। ଫାଇନାନ୍ସିଆଲ ଇୟର ଚୁଜ୍ କଲେ 25-26। ତାପରେ ଏଠି ଟାଇପ୍ ସିଲେକ୍ଟ କରିବେ, ଭେଣ୍ଡର ଟାଇପ୍, ଏବଂ ଏଠି ନେଚର ଅଫ ପେମେଣ୍ଟ ରହିବ ଆପଣଙ୍କର ଭେଣ୍ଡର। ଏବଂ ଏଠି ଆପଣଙ୍କର ତାପରେ ଭେଣ୍ଡର ସିଲେକ୍ସନ କରିବେ। ଭେଣ୍ଡର ସିଲେକ୍ସନ କଲେ କେମିତି କରିବେ ନା, ଫାଷ୍ଟ ଦେଇଛି ଦେଖନ୍ତୁ, ସିଲେକ୍ଟ ଟାଇପ୍ କରିବେ, ରହୁଛି ପର୍ସନାଲ, କମର୍ସିଆଲ, ଇନଷ୍ଟିଟ୍ୟୁସନାଲ। ଆପଣ କମର୍ସିଆଲ ଦେଲେ। ତାପରେ ଆପଣଙ୍କର ଆସିଲା ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା। ଓଡ଼ିଶା ଷ୍ଟେଟ୍ ସିଲେକ୍ଟ ହେଇଗଲା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିବ। ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ, ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟର ସେ ଭେଣ୍ଡର ହେଇଥିବେ। ତାପରେ ଏଠି ଆପଣ ଭେଣ୍ଡରର ୟୁନିକ୍ କୋଡ ଆପଣ ଏଠି ଏଣ୍ଟର କରିବେ, କାହିଁକିନା ଭେଣ୍ଡର ଆପଣଙ୍କୁ ପ୍ରୋଭାଇଡ କରିଥିବ ତାଙ୍କର କୋଡ। ତେଣୁ କୋଡଟି ଏଠି ଆପଣ ଏଣ୍ଟର କଲା ପରେ ଏବଂ ତା ସହିତ ଇନକ୍ଲୁଡ ଅଲରେଡି ପେଡ୍ ଭେଣ୍ଡର୍ସ ବି ଆପଣ ମାରିପାରିବେ, ଯଦି ତା ପୂର୍ବରୁ ଆପଣ ସେଇ ଭେଣ୍ଡରକୁ ପେମେଣ୍ଟ କରିଛନ୍ତି। ତ କଲା ପରେ ଆପଣ ଏଠି କଣ କରିବେ ନା, ସର୍ଚ୍ଚ ମାରିଦେବେ। ସର୍ଚ୍ଚ କରିଦେଲେ ଆପଣଙ୍କର ଯୋଉ ଭେଣ୍ଡରକୁ ଆସିବା କଥା, ସେ ଭେଣ୍ଡର ଆପଣଙ୍କର ଶୋ କରିବ ଏବଂ ତାପରେ ଗୋଟେ ଡାଇଲଗ ଆସିବ ଯେ ଆପଣ ତାକୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଏଠି ତାପରେ ଆସିଲା ସ୍କିମ୍। ଦେଖନ୍ତୁ, ଯୋଉଟା କି ଆପଣଙ୍କର ସ୍କିମ୍ ନେମ୍ ଏଠି ଏଣ୍ଟର କଲେ, ଆପଣଙ୍କର ୟୁନିଫର୍ମ ଡାଇରେକ୍ଟ ମାରିଦେଲେ ପଳେଇ ଆସିଲା। ଏଠି ଦେଖନ୍ତୁ, uniform all girls, ST boys, SC boys, BPL boys, ଏମିତି ସବୁ ଆସିଲା। ତ ଏଠି ଆମେ ୟୁନିଫର୍ମ SC boys select କଲେ, ଯୋଉଥିରେ ଦେଖନ୍ତୁ ଆଲୋକେଟେଡ ବଜେଟ ରହିଛି 11,400 ଟଙ୍କା। କିନ୍ତୁ ଏଇ ଯୋଉ 11,400 ଟଙ୍କାଟି ରହିଛି, ପର ପିଲା 600 ରୁପିଜ ହିସାବରେ ରହିଛି। ଏଟା କେବଳ SC boys ପାଇଁ ରହିଛି। ଏବଂ ସେ ଏଠୁ ଆପଣ କଣ କରିବେ? 500 ଟଙ୍କା ଲେଖାଏଁ ଡିସବର୍ସ କରିବେ। ତେଣୁ ସେଇ ହିସାବରେ ଆପଣ କାଲକୁଲେଟ କରିନେବେ ଯେ ଆପଣଙ୍କର SC ବଏଜରେ କେତେଟା ପିଲାଙ୍କର ଆସିଛି। ତ ସେଟା କାଲକୁଲେଟ କଲା ପରେ ଆପଣ ଫିଜିକାଲ ୟୁନିଟ ଏଠି ଆପଣ ପକେଇବେ। ତ 19 ଜଣ ପିଲାଙ୍କର ଆସିଛି, ତ 19 ଜଣ ପିଲାଙ୍କର 500 ଟଙ୍କା ହିସାବରେ ଆପଣଙ୍କର 9500 ଟଙ୍କା ଆପଣ ପକେଇଲେ। ତାପରେ ଏଠି ଲେଜର ସିଲେକ୍ଟ କରିବେ, ଏଠି ଟ୍ରାଞ୍ଜାକ୍ସନ କି ଦେବେ ଏବଂ ତା ସହିତ ଆପଣଙ୍କର ଦେଖନ୍ତୁ ଏକ୍ସପେନ୍ସ ଟାଇପ ମଧ୍ୟ ଏଠି ପକେଇବେ। ଏଠି ଦେଖନ୍ତୁ, ଆପଣଙ୍କର ଯୋଉ ଫଣ୍ଡ ରହୁଛି, ଫଣ୍ଡ ଆଭେଲେବୁଲ ରହିଛି ଏଠି 42,100 ଟଙ୍କା ଆଭେଲେବୁଲ ରହିଛି ୟୁନିଫର୍ମ ଗ୍ରାଣ୍ଟ ବାବଦରେ। ତେଣୁ ଏଠି ଆପଣ ଲେଜର ସିଲେକ୍ଟ କଲେ, uniform SC boys, transaction କି ଦେଇଦେଲେ ଜାଣିବା ପାଇଁ ଆପଣଙ୍କର। ଧର ଏଟା ଯେହେତୁ ପିଲା 19 ଜଣଙ୍କର ରହୁଛି, ତ 19 ଦେଇଦେଇଛି, 19 SC boys ଯୋଉଟା ଆପଣଙ୍କର। ତାପରେ ଆସିଲା ଏକ୍ସପେନ୍ସ ଟାଇପ, କ୍ୟାପିଟାଲ ରହିବ, ରେଭିନ୍ୟୁ ରହିବ। ତ ଆପଣ ଏଠି ରେଭିନ୍ୟୁ ସିଲେକ୍ଟ କଲେ। ତ ତାପରେ ଆପଣଙ୍କର ଆସିଲା ଡିସବର୍ସ ପାଇଁ ଯୋଉ ଆମର ଦରକାର ଅଛି ଅପଲୋଡ କରିବା ପାଇଁ। ତ ଅପଲୋଡ ଆପଣ ଏଠି କରିନେଲେ ଫାଇଲଟି, ଯୋଉ ଫାଇଲଟି ଆପଣଙ୍କର ଲେଟର ହେଇପାରେ ବା ଆପଣଙ୍କର ରିଜଲ୍ୟୁସନ କପି ହେଇପାରେ। କଲା ପରେ ଆପଣଙ୍କର ଆସିଗଲା। ତାପରେ ଡିଡକ୍ସନ ଆଡ କଲେ। ଏଠି ଦେଖନ୍ତୁ, ଡିଡକ୍ସନ ଆମର କିଛି ଯିବାର ନାହିଁ। ତେଣୁ ଟୋଟାଲ ଆମାଉଣ୍ଟ ଯାହା ଆପଣଙ୍କର ଡିସବର୍ସ ହବାର ଅଛି, ସେତିକି ଆମାଉଣ୍ଟ ପୁଟ୍ କରିଦେଲେ ନା, 9500 ପୁଟ୍ ହେଇଗଲା। ତ ତାପରେ ଆପଣଙ୍କର ଏଠି କଣ କଲେ ନା, ଓକେ ମାରିଦେଲେ। ମାରିଦେଲା ପରେ ଦେଖନ୍ତୁ, ଇଏ ଆସିଗଲା। ତାପରେ ଭ୍ୟାଲିଡେଟ୍ ଆପଣ କରିବେ। ଭ୍ୟାଲିଡେଟ୍ କଲା ପରେ ସବମିଟ। ସବମିଟ କଲା ପରେ "Do you want to disburse funds?" ତ ୟେସ୍ କଲେ, ତ ଓକେ କଲେ। କଲା ପରେ ଆପଣଙ୍କର ଏଠୁ ପଳେଇଗଲା କୋଉଠିକି? ଆପଣଙ୍କର ଯୋଉ ସେକେଣ୍ଡ ଆକାଉଣ୍ଟଟି ରହୁଛି। ଆପଣଙ୍କର ଡିଜିଗଭର ଦିଟା ଆକାଉଣ୍ଟ ରହୁଛି। ଗୋଟେ ଆପଣଙ୍କର ରହିଲା ମେକରର ଆକାଉଣ୍ଟ, ଯୋଉଟା କି ହେଡମାଷ୍ଟର ତାକୁ ଚଲାଉଛନ୍ତି, ଏବଂ ଆଉ ଗୋଟେ ଆପ୍ରୁଭର ଆକାଉଣ୍ଟ, ଯୋଉଟା କି ଆପଣଙ୍କର ରହୁଛି SMC chairperson ପାଖରେ।
ବା ଯଦି ଏସ୍ଏମସି ଚେୟାରପର୍ସନ ନିଜେ କାମ କରୁନାହାନ୍ତି, ଆପଣ କରୁଛନ୍ତି, ତ ଓଟିପି ତ ତାଙ୍କ ପାଖକୁ ହିଁ ଯିବ। ତ ଓଟିପି ଆପଣ ଏଠି ଏଣ୍ଟର କଲେ, ଏଣ୍ଟର କଲା ପରେ ଆପଣଙ୍କର ପେମେଣ୍ଟ ହେଇଗଲା। ତ ସେଠି ଆପଣଙ୍କର ଦୁଇଟି ଆକାଉଣ୍ଟରୁ ଗୋଟେ ଇନିସିଏଟ୍ କରିବେ, ଯୋଉଟାକି ପେମେଣ୍ଟ ଇନିସିଏସନ ହେଲା ଗୋଟାକରେ ଏବଂ ଆଉ ଗୋଟାକରେ ଆପଣ ତାକୁ ଆପ୍ରୁଭ କଲେ। କଲା ପରେ ଆପଣଙ୍କର ଗୋଟିଏ ଦିନ ଭିତରେ ବା ମାକ୍ସିମମ୍ 2 ଦିନ ଭିତରେ ଆପଣଙ୍କର ପେମେଣ୍ଟଟି କ୍ଲିୟର ହେଇଯିବ। ଏଇଭଳି ଭାବରେ ଯେତିକି ଗୁଡ଼ାଏ ରହିଛି ପେମେଣ୍ଟ, ଆପଣ ତାକୁ ପେମେଣ୍ଟ କରିଦେଇ ପାରିବେ। ଇଏ ଥିଲା ଆପଣଙ୍କର ଯୋଉ ଡିଜି ଗଭରେ କେମିତି ଆମେ ପେମେଣ୍ଟ କରିବା ଏବଂ ଆପଣ ଜାଣିଲେ ଯୋଉ ଆମର ରହୁଛି ୟୁନିଫର୍ମର ଯୋଉ ଗ୍ରାଣ୍ଟ ଗୁଡ଼ିକ ରହୁଛି, ସେ ଗ୍ରାଣ୍ଟ ଗୁଡ଼ିକ ଆପଣ କେମିତି କରିବେ। ଏବଂ ତା ସହିତ ତାର ସବୁଠୁ ବଡ଼ ଜିନିଷ ହେଲା, ଏଥିରେ ପ୍ରୋବ୍ଲେମ କ'ଣ ରୁହେ ଯେ ପଇସାଟା ଗୋଟେ ଜାଗାରୁ ଯଦି ଆସୁଥାନ୍ତା ଏବଂ ଗୋଟିଏ ହେଡ୍ ଆମେ ତାକୁ ଖର୍ଚ୍ଚ କରୁଥାନ୍ତେ, ତାହେଲେ କଷ୍ଟ ହୁଅନ୍ତା ନାହିଁ। ଯଦିଓ ୟୁନିଫର୍ମ ବାବଦରେ ଆମେ ଖର୍ଚ୍ଚ କରୁଛନ୍ତି, ଗୋଟିଏ ଆସିଛି ₹600, କିନ୍ତୁ ସେଠୁ କୁହାଗଲା 500 ଟଙ୍କା ଖର୍ଚ୍ଚ କରିବ, ଯୋଉଟାକି ଦିହଳ ଡ୍ରେସ୍ ପାଇଁ। ଆଉ ଯୋଉ ₹100 ରହିଲା ସେଠି, that to be adjusted in shoe। ଆପଣଙ୍କୁ ଜୋତାରେ ତାକୁ ଆଡଜଷ୍ଟ କରିବାକୁ ପଡିବ ବା ଯୋଉ ଆର 400 ଟଙ୍କା ରହିଛି, ତା ସହିତ 100 ଟଙ୍କା ଆଡ୍ କରିଦେଲେ ଆପଣଙ୍କର ଅନ୍ୟାନ୍ୟ ଜିନିଷ ଗୁଡାକ ଆପଣ ପାଇଗଲେ। ତ ଏଇଭଳି ଭାବରେ ଆପଣଙ୍କୁ ମଧ୍ୟ କଣ କରିବାକୁ ପଡିବ ନା ଭାଉଚର ରେଡି କରିବାକୁ ପଡିବ ଏବଂ ୟୁସି ମଧ୍ୟ ସେ ଅନୁସାରେ ଆପଣଙ୍କୁ ବନେଇବାକୁ ପଡିବ। ଏବଂ ଏଥିରେ ବି ଆଉ ଗୋଟେ ପ୍ରୋବ୍ଲେମ ରହେ, ଯେତେବେଳେ ଆପଣ ଲେଖୁଛନ୍ତି କ୍ୟାଶ ବୁକ୍। କ୍ୟାଶ ବୁକ୍ ଲେଖିଲା ବେଳେ ମଧ୍ୟ ଆପଣଙ୍କର ଏ ପ୍ରୋବ୍ଲେମଟି ଆରାଇଜ କରିବ, କାହିଁକିନା ଯେହେତୁ ଅଲଗା ଅଲଗା ଢଙ୍ଗରେ ଆସୁଛି। ତେଣୁ ଭାଉଚର ବନେଇବା, କ୍ୟାଶ ବୁକ୍ ମେଣ୍ଟେନ କରିବା ଏବଂ ଦିଟା ସୋର୍ସରୁ ଯୋଉ ପଇସା ଆସୁଛି ତାକୁ କେମିତି ବାଲାନ୍ସ କରିକି ଆପଣ କ୍ୟାଶ ବୁକ୍ ମେଣ୍ଟେନ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କ ପାଇଁ ତାର ଗୋଟେ ଭିଡ଼ିଓ ନେଇକି ଆସିବି। ତ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ, କେମିତି ଆମେ ଡିସବର୍ସ କରିବା ପେମେଣ୍ଟ ଇନ୍ ଡିଜିଗଭ ପ୍ଲାଟଫର୍ମ। ତ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହବ ଆଉ ଗୋଟେ ଏଇଭଳି ଟପିକ୍ ସହ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।